ଇଏ ବି ଚର୍ବି ପିସ୍ଟା। ଓହୋ ଓହୋ ଓହୋ, ଦେଖ ଭିତରଟା ଦେଖ। ବାସ୍, ଏବେ ଦେଲା ସିଟି। ଓ ଏବେ ଗୋଳେଇବ। ଓ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆଉ ବହୁତ ଦିନ ପରେ ଆଜି ଘରେ ଟିକେ ଚିକେନ୍ ବନୁଛି, କାରଣ ବହୁତ ଦିନ ପରେ ମୁଁ ଥିଲି ବାହାରେ, ତ ଏବେ ଆଇଛି ଘରକୁ। ତ ଇଣ୍ଟରଭ୍ୟୁ ହେରିକା ଦେଇକି ଆଇଥିଲି ସବୁ, ଟିକେ ବାହାରେ ଥିଲି ଏଇନା ମାସେ ଖଣ୍ଡେ କଲିକତା, ମାସେ ନୁହଁ 10-15 ଦିନ ଭଳିଆ କଲିକତାରେ ଥିଲି। କଲିକତାରେ କାମ ସାରିକି ଆଜି ଆଇଛି ଟିକେ ବନେଇବା ୟୁନିକ୍ ଷ୍ଟାଇଲ୍, ଆଜି ଟିକେ ଚିକେନ୍ କରି ବନେଇବା, କାରଣ ଆଜି ପ୍ରେସର୍ କୁକର୍ ବନେଇବା। ଆଉ ଜିନିଷପତ୍ର ସବୁ ଆସି ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ ଏଠି ଜିନିଷପତ୍ର ରେଡ଼ି ହେଇଛି। ଆଳୁ, ଚିକେନ୍ ଲେଗ୍ ପିସ୍ଟା ଦେଖ, ଲେଗ୍ ପିସ୍ଟା ଆଉ ପିଆଜ, ଟମାଟର ଆଉ ପ୍ରେସର୍ କରାଯାଇଛି। ଆଉ ଏବେ ଆମେ ବନେଇବା ପ୍ରେସର୍ କୁକର୍ରେ ଚିକେନ୍। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ କେମିତି ଲାଗେ ମୋତେ ନିଶ୍ଚୟ ଲାଷ୍ଟକୁ କମେଣ୍ଟ କରିକି କହିବେ ନିଶ୍ଚୟ, ଆଉ ଲାଇକ୍ ମଧ୍ୟ କରିବେ। ଆଉ ଫାର୍ଷ୍ଟ ଟାଇମ୍ ବନଉଛି, କେହି ଜଜ୍ କରିବେନି, ମୁଁ ଧୀରେ ଧୀରେ ସବୁ ବନଉଛି, ଶିଖୁଛି, ଦେଖିବା ପରେ କ'ଣ ହେଉଛି। ଆଉ ଚିକେନ୍ ଆସିଗଲା, ଦେଖ ଚିକେନ୍ ହେଇଛି, ଏବେ କଟାଇକି ଆଇଛି। ଲେଗ୍ ଆଜି ବଡ଼ଟା ରଖାହେଇଛି, ଲେଗ୍ଟା ଆଜି ଦେଖ କେତେ ବଡ଼ ଲେଗ୍ ରଖାହେଇଛି, କାରଣ ଆଜି ଲେଗ୍ଟା ଟିକେ ଭଲସେ ଖିଆ ହେବ। ବୋଉ ଏବେ ଚୁଲି ଲଗେଇଲା, ପ୍ରେସରରେ ବସେଇଲାଣି, ଏବେ ଭଜା ହେବ ଆଳୁ। ଆଉ ଲୋକମାନେ ଆଳୁ ଦେଇ କହୁନ୍ତି ଏତେ ଆଳୁ, ଆଳୁ ମାନେ କ'ଣ, ମାନେ କାଟି ଦେଇ ସେ ବୋଉ ଭୁଲ ନା। ମେନ୍ ଜିନିଷ ହେଉଛି ତରକାରୀ ଟିକେ କମଲେ ଚଳିବ, ଚିକେନ୍ ଆଳୁ ଦରକାର। ମୋର ବାପାଙ୍କର ଆଳୁ ଦରକାର, ଆଳୁ ଲଭ୍, ଆଳୁ ସବୁ କିଛି ଭାଇ ଆମର। ଆଉ ବୋଉ ତାର ଦେଖ ଚୁଲି ଲଗାଣି। ଏଗୁଡ଼ା କ'ଣ ବାଉଁଶ କତା ବା,
ସିପ।
ବାଉଁଶ କତା କହୁଛି ଆମର ଇଏ ଆମର ନଡ଼ିଆ କତା ଗୁଡ଼ାକ ସେଟା ଯେଉଁ ସବୁ ସେଟା ଜଳେଇଲା। ଏବେ ବସିଲା ପ୍ରେସର୍ କୁକର, ଏବେ ପଇଲା ଆଳୁ। ବୋଉ ଏଡ଼େ ଜୋରେ ଜଳୁଛି କ'ଣ ଚୁଲି, ଇଏ କଡ଼େଇରେ ରୋଷେଇ କରୁଛି, ଏଡ଼େ ଜୋରେ ଜଳୁଛି, ହାଲକା ହାଲକା ପୁରା ଅଳ୍ପ ଆଞ୍ଚରେ ପକା। ବାସ୍, ଏବେ ପଇଲା ଆଳୁ, ଆଳୁଟା ଏଇନା ଭଲସେ ଭଜା ହବ। ଆଳୁରେ ବୋଉ ଏଇନା ହଳଦୀ ପକେଇଦେଲା, ପୁରା ଗଜବ ହେଇଗଲା ଦେଖାଯାଉଛି ପୁରା ଏକଦମ। ଏବେ ଭଜା ହେଇ ବାହାରିଲା, ଦେଖ ଆଳୁ କଳା ଦେଖାଯାଉଛି ଦେଖ। ଆଉ ଏବେ ତେଲ, ତେଜପତ୍ର ଆଉ ଗୋଟା ମସଲା ପଇଲା, ଗୋଟା ମସଲା ବି ପଇଲା। ଆଉ ପ୍ରେସର୍ କୁକର ପୁରା ଉଡ଼ିଗଲା, ଅବସ୍ଥା ଗଲା। ଆଉ ବୋଉ ଟିକେ ଅଧିକା ଆଞ୍ଚ ଦେଇଦେଲା ଯୋଉ, ସେ ଯାହା ଯାହା ହେଲା ହବ, କିଛି ହବନି, କିଛି ତ ହବନି ବୋଉ କହୁଛି।
କିଛି
ଆଉ ଏବେ ପଇଲା, ଏବେ ପଡ଼ିବ ଆମର ପିଆଜ, ପିଆଜ ପଡ଼ିବ। ଏବେ ପଡ଼ିଗଲା ପିଆଜ, ଏବେ ପିଆଜ ପଡ଼ିଗଲା।
ଆଉ ଜଳିବ।
ଗୋଳା ଗୋଳିରେ ବୋଉ ଠିକ୍ କରିବ, ମୁଁ ପାରିବିନି ଗୋଳା ଗୋଳି। ଏଇଟା ଚୁଲିରେ ନିଆଁ ଦେଲାଣି। ବାସ୍, ପିଆଜ ଏବେ ହେଇଯାଇଲାଣି। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ପକା ପକା ଅଦା ରସୁଣ ପେଷ୍ଟ ପକା। ଅଦା ରସୁଣ ପେଷ୍ଟ ପଡ଼ିଲା, ଭଲସେ ପୁରା ଗୋଳା ହେଇକି ଆଜି ପୁରା ଭଲସେ ବନା ହବ। ଆଉ ଫାର୍ଷ୍ଟ ଟାଇମ୍ ବନା ହେଉଛି ପ୍ରେସର୍ କୁକରରେ ଚୁଲିରେ, ଥରେ ବନେଇଥିଲି ଘର ଭିତରେ ପ୍ରେସର୍ କୁକରରେ। ଏବେ ପଡ଼ିଲା ଲୁଣ ପଡ଼ିଲା, ହଳଦୀ ପଡ଼ିବ, ଲୁଣ ହଳଦୀ ପଡ଼ିବ, ଲୁଣ ପଡ଼ିଗଲା। ଆଉ ଆଳୁ କ'ଣ ହେଇଛି ମୋ ଆଳୁଟା ଯଦି ଲୁଣ ଆଉ ଟିକେ ପକେଇ ଦେଇଥାନ୍ତେ, ପକେଇଲା ବେଳେ ମସ୍ତ ଲାଗିଥାନ୍ତା। ଏବେ ପକେଇଲା ବୋଉ ହଳଦୀ, ହଳଦୀ ଲୁଣ ପଡ଼ିଗଲା। ଯାହା ହବ ଆଜି ଦେଖାଯିବ କ'ଣ ହେଉଛି ଆଜି। ତା ଭିତରେ ଆମେ ଲୁଣ ପଡ଼ିଥିଲା ବୋଉ, ଲୁଣ ପଡ଼ିଥିଲା ଯଦି ଆଳୁର କଷ ଲାଗିଥାନ୍ତା।
ହଁ, ଆଳୁରେ ଲୁଣ ପଡ଼ିଥିଲେ ଭଲ ଭଲ ହେଇଥାନ୍ତା। କୁଳି ପକେଇଲି, କୁଳିଯିବ ବୋଲି।
ଲୁଣ ହଳଦୀ ପଡ଼ିଲା, ଏବେ ହାଲକା ହାଲକା ପାଣି ଦେଇ କଷିବ। ଏବେ ମେନ୍ କାମଟା ଏଇ ଜିନିଷଟା ମୁଁ ଭଲସେ କରିପାରେନା, ପୋଡ଼ି ପାଡ଼ି ଦିଏ ତରକାରୀ। ପଡ଼ିବ ଟମାଟର, ଟମାଟର ଏବେ ପଡ଼ିଗଲା। ମସଲା ଲାଗିଲାଣି କି ବୋଉ? ଲାଗିନି ତ, ପୁରା ପରଫେକ୍ଟ। ଆଉ ହାଲକା ହାଲକା ପାଣି ଦେଇ ତାର ବୋଇଣା କଷିବ। ସଇଲାଣି ମୋ, ଜଲ୍ଦି ହେଇଯିବ। ପ୍ରେସର୍ କୁକର ଗୋଟେ ସିଟି ମରେଇଦେବା, କଷି ଦେଇକି ଟିକେ ଗୋଟେ ସିଟି ମରେଇଦେବା, ଆଉ ଚିକେନଟା ଟିକେ ଟାଣ ରହିବ, ଭଲ ଲାଗିବ। ମସଲାରେ ଏବେ ପଡ଼ିବ ମସଲା, ପଡ଼ିବ ଆମର ପେଷ୍ଟ ଯେଉଁ ମସଲା ଏବେ ପଡ଼ିବ। ଧୂଆଁ ହେଲା ରେ, ଜୋର ଧୂଆଁ ହେଲା। ବାସ୍, ଏବେ ମସଲା ପଡ଼ିଗଲା, ଆକେ ଭଲସେ ଗୋଳା ହବ।
ସେ
ଏବେ ଦେଖ, ଏବେ ହେଇଗଲାଣି ମସଲା ଟିକେ ଟିକେ ହେଲାଣି। ଆଉ ଏବେ ପଡ଼ିବ ଆମର ଏ ଯେଉଁ ଚିକେନ ହେଇଛି, ଚିକେନଟା ଏବେ ପଡ଼ିବ। ମସଲା ଟିକେ ଭଲସେ ଗୋଳା, ଟିକେ ତଳେ ଛାଡ଼ିଲେ ପକେଇଦେବା ଆଉ ମସଲାଟା। ଏବେ ପଡ଼ିଲା ଚିକେନ ପଡ଼ିବ। ବାସ୍, ଏବେ ପଡ଼ିଲା ଚିକେନ। ବାସ୍, ବୋଉ ଲାଗିଲା ଗୋଳାରେ କାମରେ ଲାଗିଲା। ବାସ୍, ବୋଉ ଗୋଳାରେ ମାଷ୍ଟର ଏକଦମ। ମୁଁ ପାରିବିନି, ମୁଁ ଏଇ ଯେଉଁ ଜିନିଷ କରିପାରୁନା ବୋଲି ସବୁ ପୋଡ଼ି ପାଡ଼ି ଟିକେ ଟିକେ ଯାଏ। ଲେଗ୍ଟା ଆଜି ବଡ଼ଟା ଅଛି, ସେ ଲେଗ୍ଟା ଆଜି ଖିଆ ହବ ଭଲସେ। ବାସ୍, ଗୋଟେ ଲେଗ୍ରେ ଶାନ୍ତି। କଷ୍ଟ ହେଉଛି ବୋଉ ଗୋଳେଇବାକୁ ନା କ'ଣ?
ହେଲା ତ ଆଳୁ ତ ଏକଦମ ହେଇକି ରେଡି। ଆଉ ଆଳୁ ତାର ପଡ଼ିବ ଲାଷ୍ଟକୁ ପଡ଼ିବ ତାର ଆଳୁ ଚିକେନ। ଆଉ ଗୋଳା ଗୋଳି ଚାଲିଥିଲା। ପାଗଟା ଆଜି ପୁରା ବନିବ, ପାଗଟା ଆଜି ପୁରା ବୋବାଲ ବନିବ। ବାସ୍, ଚିକେନ ଫୁଟିଲାଣି ଟିକେ ଟିକେ। ଏବେ ପଡ଼ିଲା ଚିକେନ ମସଲା, ଚିକେନ ମସଲା ବି ପଡ଼ିଗଲା। ବାପ, ବୋଉ ଗୋଳେଇକି ପୁରା ଘାଣ୍ଟି ଦଉଛି ପୁରା। ଆଉ କଷ୍ଟ ହେଇଗଲା ବୋଉ କାମ ଆଜି ପୁରା। ଆଉ ହଁ, କଷ୍ଟ ପଡ଼ିଗଲାନି?
ମୁଁ କଷ୍ଟ କରିବିନି।
ଏଇ କହୁଛି ତୁ ଖାଇବୁ ଆଉ ମୁଁ କଷ୍ଟ କରିବିନି।
ଜନ୍ମରୁ ତ କଷ୍ଟ କରୁଛି, ଆଜି ପର୍ଯ୍ୟନ୍ତ ସରିନି କଷ୍ଟ।
ଏଇ ଜନମତ କଷ୍ଟ କରୁଛି। ଆଳୁ ଟିକେ, ଆଉ ଟିକେ ଯାଅ, ଆଳୁ ପକେଇଦେବା। ଏବେ ପକେଇବାନି ଆଳୁ। ଆଳୁଟା ଟିକେ ଲୁଣ ପକେଇଥିଲେ ମୁଁ ଅଧା ଖାଇସାରନ୍ତିନି। ପଡ଼ିଗଲା। କେତେ ତେଲ ଏଇ ଆଳୁରେ ଥିଲା। ଓ କଣ ଲାଗିଲା ଦେଖ, ମୁଁ ଏବେ ପୁରା ହିରୋ। ବୋଇ ବଡ଼ା ଚର୍ବି ପିସ୍ ବାହାର କରିଦେଲା। ଓହ, ଇଏ କଣ ହେଇଛି ଭାଇ? ଆରେ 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 ବାପ, କାଟି ଦେଖିବା କେମିତି ଲାଗୁଛି। ଓ, ମସଲା ପୁରା କୋଡା ଫ୍ଲେଭର ଆଉଛି ପୁରା। ଏ ଚର୍ବି ପିସ୍ଟା, ଓହୋ ହୋ ହୋ, ଡାଇରେକ୍ଟ ପାଟିକି ଯିବ। କଣ କହିବି ଆଉ ବୋଉ, ତମେ କମାଲ କରିଦେଲ। ମୁଁ ବାରି ପଳେଇଛି। ଏଇ ପିସ୍ଟା ଦେଖ, ଇଏ ବି ଚର୍ବି ପିସ୍ଟା। ଓହୋ ଓହୋ ଓହୋ, ଦେଖ ଭିତରଟା ଦେଖ, ପୁରା ଆଜି ପରଫେକ୍ଟ ହେଇଛି। ବୋଉ କରିଛି କଡ଼ ପୁରା
ତତେ କହୁଛି ଆଉ ଟିକେ ନେ ଖାଇବୁ, ଆଉ ଟିକେ ନେ ଖାଇବୁ।
ଜୁସି। ଓହୋ, କ'ଣ ଲାଗୁ। ଆଉ ଗୋଟେ କଥା ଭାଇ, ମାନେ ବୋଉ ବସଉଥିଲା ମାନେ ଚୁଲିରେ ଭାତ ଏପର୍ଯ୍ୟନ୍ତ ହେଇନି। ବୋଉ କହିଲା ତୁ ଯା ପ୍ରେସର୍ କୁକରଟା ନେଇ ଗ୍ୟାସ୍ରେ ବସେଇଦେବୁ। ଆଉ ଗ୍ୟାସ୍ରେ ବସେଇ ଦେଇ ସେଇଠି ଗୋଟାଏ ସିଟି ମାରିଦେବ, ତାକୁ ବାହାର କରିଦେବ। ସେଇ ସିଟି ଆରମ୍ଭ ହେଲାଣି। ଆଉ ଦେଖ ଏଠି ଗ୍ୟାସ୍ରେ ବଇଛି, ଧୀରେ ଧୀରେ ସିଟି ଆରମ୍ଭ ହେଲାଣି। ଭିତରେ ପୁରା ଫୁଟୁଛି ଗବ ଗବ ହେଇ। ଗୋଟାଏ ସିଟି ମାରିବ, ବାହାର କରି ତାକୁ ଥୋଇଦେବା, ଚହଲେଇବାନି, ଥୋଇଦେବା, ପୁରା ବସିଯିବ ରୋଗନଟା ଉପରେ। ସେ ଯେଉଁ ସୁପ୍ଟା ପୁରା ଲାଗିବ କଡ଼। ଥରେ କରିଥିଲି ବୋଲି ମୁଁ ଜାଣିଥିଲି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ସୁପର ଟେଷ୍ଟ। ଆଉ ଯେଉଁ କଷା ଖାଇଲେ କାତିଲ ପୁରା। ଆଉ ଯେଉଁ ବସ୍ତା ଥୁଆ ସବୁ ଧାନ ବସ୍ତା ଥୁଆ ହେଇଛି ବାହାରେ, ଯେଉଁ ସେକଡ଼ ଘରେ ଜାଗା ନାହିଁ ତ ବାରଣ୍ଡାରେ ଆମେ ରଖିଦେଇଛୁ। ଆଉ ଏବେ ସିଟି ମାରିଲାଣି ବୋଧେ, ଆବାଜ ହେଲାଣି, ଧୀରେ ଧୀରେ ମାଇଲାଣି ସିଟି। ମାରିବ ଏକାଥରକରେ ମାରିବ, ଧୀରେ ଧୀରେ ମାରୁଛି, ଲୋଡ଼ ନେଉଛି ବାମ୍ଫ। ଆଉ ମାରିବ, ମୁଁ ଉଠିକି ପଳେଇ ବାସିକି ଫଟେଇଲାଣି ପୁରା ଏରିଆ। ବାସ୍ନା ଭିତରେ ରହିଛି ନା, ଦେଖାଯାଉ। ବାସ୍, ଏବେ ଦେଲା ସିଟି, ବଡ଼ ସିଟି ନା, ପାଣି ଏକାଥରେ ଦିଆହେଇଛି। ଦେଖିବା କ'ଣ ହେଇଛି ପରିସ୍ଥିତି। ବାପ, ଓ ବୋଉ ଗୋଟେ ସ୍ପେଶାଲ ମେଟେରିଆଲ ବନେଇଛି। ବୋଉ ଗୋଟେ ବନେଇଛି ସ୍ପେଶାଲ ମେଟେରିଆଲ। ଦେଖ, ଇଏ ହେଉଛି ଗୋଲମରିଚ ଆଉ ଜିରା ଏ ଗୁଣ୍ଡ। ଏବେ ଟିକେ ପକେଇବାନି, ଏବେ ଟିକେ ଦେଖିବା ପରିସ୍ଥିତିଟା କ'ଣ ହେଇଛି। ଆୟ ହାୟ ହାୟ ହାୟ, ପୁରା ରୋଗନ ଉପରେ ବୋଇଛି ଖାଲି। ଭିତରେ ଦେଖ ବାମ୍ଫ ବାହାରୁଛି, ଫୁଟ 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 ହେଇପାରୁଛି। ଏବେ ବୋଉ ଯେଉଁ ବନେଇଥିଲା ମେଟେରିଆଲ ଗୋଲମରିଚ ଆଉ ଇଏ, ଓହ, ଉପରେ ଟିକେ ପଡ଼ିଗଲା। କ'ଣ ହେଲା ଆମ ଆଉ ଟିକେ ଗୋଳେଇବା, ଦେଖିବା କେମିତିଆ ହେଇଛି କ'ଣ। ଆଉ ଭିତର ପରିସ୍ଥିତି ଦେଖିଲେ ଜଣାପଡ଼ିବ। ଆଉ ମୋତେ ଖାଲି ଗୋଟାଏ ଡର, ଯଦି ଅଧିକା ସିଝି ଯାଇଥିବ, ସେଇଟା ପ୍ରୋବ୍ଲେମ୍, ନହେଲେ କିଛି ନାହିଁ। କାରଣ ଗୋଟାଏ ସିଟି ଦେଇଛି ବାସ୍, ସେଠି ଯେତିକି କଷା ଯେତିକି ହେଲା ବାସ୍ ସେତିକି। ଗୋଲମରିଚ ଜିରା ଗୁଣ୍ଡ ଉପରେ ପଡ଼ିଗଲା, ଏବେ ଗୋଳେଇବା। ଓ
ତେଲ ହେଇଗଲାଣି, ତେଲ ପୁଣି ଉପରେ
ଓ ହୋ ହୋ ହୋ, ଝୋଳ ପୁରା ହିରୋ। ପିସ୍ ଦେଖ, ଲେଗ।
ହଳଦୀ ଦେଖାଯାଉନି।
ତରକାରୀ ଏବେ ଥଣ୍ଡା ହେଇଯାଇଛି। ମୋର ଗୋଟେ ଜିନିଷ ଲୋଭ ଆଳୁରେ, ଆଳୁ ଦେଖି ମୋତେ ଲୋଭ ହେଇଯାଉଛି। ଚିକେନ ଯେତିକି ଲୋଭ ନୁହଁ, ଆଳୁ ଦେଖି ସେତିକି ଲୋଭ ହେଇଯାଉଛି। ମୁଁ ଗୋଟେ ଲେଗ୍ଟା ବି ବଡ଼ ଆଣିଥିଲି। ଆଉ ଭିତରେ ଦେଖିବା ପରିସ୍ଥିତି କୋଉ ଜାଣିଛି। ଲେଗ୍ଟା ଦେଖ, ଓଏ ହୋଏ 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 ହୋଏ, ଲେଗ୍ କ'ଣ କଲୁ ମୋ ତୁ?
ଓହୋ ହୋ ହୋ, ଆଳୁ ଆଳୁ ଦେଖ, ଇଏ ହେଉଛି ଆଳୁ, କ'ଣ ଲାଗୁଛି ମା, ବ୍ୟୁଟିଫୁଲ୍, ସୁପର। ଓହୋ ହୋ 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 ହୋ, ଓଏ ହୋ ହୋ, ଝୋଳ। ଓହ, ବୋଉ ବି ଭଲ ଭଲ ପିସ୍ ବାଛି। ହଁ, ସେ ଲେଗ୍ଟା ଗୋଟେ ଦେ। ଆ ହା ହା ହା, ये ट्रेनिंग मुझे बहुत अच्छा लगा। ଆଳୁ ଦିଟା ଦିଅ।
କୋଉଠି ଘଣ୍ଟେ ଚପଲ।
ଓହୋ, ଝୋଳ ଦିଅ, ଝୋଳ ଦିଅ। କରାଟଟା ବାସ୍ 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 ବାସ୍, ହଁ ସେତିକି, ବାସ୍ ସେତିକି ଖାଇସାର ବୋଉ, ଆହୁରି କ'ଣ ଏତେ ଅଛି। ଆଳୁ, ଓହୋ, ଏଇଟା ମେନ୍ ଜିନିଷଟା, ଆ ବିନା କାହାଣୀ ଅଧା। ରୋଗଣ ଟିକେ ଝୋଳ ଉପରୁ, ଆୟ ହାୟ ହାୟ, ଝୋଳ ହେଇଛି ନା। ଦେଖିବା, ପ୍ରେସର୍ କୁକର ଖିଆ ତ ହେଇନି, ଉପରୁ ତ ସୁନ୍ଦର ଦେଖାଯାଉଛି, ଆଉ ଭିତରୁ କ'ଣ। ମେନ୍ ଜିନିଷଟା ଗୋଟେ ଧଣିଆ ପତ୍ର ଆଣିବା ମୋର ମନ ନାହିଁ ଭାଇ। ଧଣିଆ ପତ୍ର ଗୋଟେ ଥିଲା ଆହୁରି କଷ ହେଇଥାନ୍ତା, ଝୋଳ ପୁରା ଫ୍ଲେଭରଫୁଲ୍ ଲାଗିଥାନ୍ତା। ଇଏ ତ ଏତିକି ଯେଉଁ, ବାସ୍ ବାସ୍, କ'ଣ ଲାଗିଲାଣି ଆବୁ। ବାସ୍ ସେତିକି ଝୋଳ, ସେତିକି ଝୋଳ, ସେତିକି ଝୋଳ ଗୋଳେଇ ଟିକେ। ଏବେ ସବୁ କାମ ଧାମ ସଇଲା, ସବୁ ସଇଲା, ଏବେ ଆଇଲା ଚିକେନଟା ଆମର ଖିଆ ଟାଇମ୍। ଦେଖ ୟାର, ଲେଗ୍ଟା ଓହୋ ଛାଡ଼ି ଯାଉଛି। ଓହୋ, ଇଏ କ'ଣ ଲାଗୁଛି ୟାର। ଲେଗ୍ଟା ଓହୋ, ଏଇଟା ଛାଡ଼ି ଯାଉଛି, ଧରି ହେଉନି। ଏଇଟା ଟିକେ ଭାଙ୍ଗିଦେବା। ଆଉ ଇଏ ତ ପୁରା ଗଜବ ଲାଗିବ ଏଇଟା। ଆଳୁଟା ଖାଲି ଦେଖ, ମଧୁର ଆଳୁ, ଫୁଲ୍ ଲୋଡେଡ଼, ଫୁଲ୍ ଲୋଡେଡ଼ ଅଛି, ଫୁଲ୍ ଲୋଡେଡ଼। ଓହ, ଟିକେ ଲୁଣ ପଡ଼ିବ, ଟିକେ ଜଷ୍ଟ ହାଲକା ଲୁଣ ପଡ଼ିବ। ଏବେ ଆସେ ମେନ୍ ଜିନିଷଟା। ଓଏ, ଭିତରଟା ଦେଖୁଛ, ପୁରା ୱେଲ୍ କୁକ୍ ହେଇଛି। ଓ ଓ, ଏବେ ଟିକେ ମେନ୍ ଜିନିଷଟା ଖିଆ ହବ। ଆଳୁ ଗୋଟେ ଆଣିକି, ଓଏ ହୋଏ ହୋଏ ହୋଏ, ଗୋଟା ମସଲା ଯେଉଁ ପଡ଼ିଥିଲା ସେଗୁଡ଼ା ପୁରା ହେଇଛି ନା ଆଉ। ଓଏ ହୋଏ, ବାପରେ ଗରମ। ଓଏ, ବାମ୍ଫ ବାହାରୁଛି ପୁରା ଭିତରୁ, ଗୋଳେଇ ହଉନି ପୁରା। ଝୋଳ ଟପ୍, ଫାଷ୍ଟ ବାଇଟ୍ରୁ ଝୋଳ ଟପ୍। ଆଉ ତା ସାଙ୍ଗରେ କୋଉଟା ଜିନିଷଟା ଅଛି, କରାଟ, ଏଇଟା ଏଇଠି ସାଇଡ଼୍ରେ ଥାଉ, ଆଉ ଗୋଟେ ଫିଲ୍ କରି ଖାଇବା, ଏଇଟା ମେନ୍ ଜିନିଷଟା, ମୋ ଫେଭରାଇଟ୍ ନା। ଆଳୁ ପୁରା ମଖନ। ଓଃ ଓଃ, ଭାତରେ ପୁରା ଆଳୁ ଗୋଳେଇକି ପାଗଟା ପୁରା ବନିଲାଣି, ପୁରା ଜମିଲାଣି। ଓହୋ ହୋ ହୋ, ହାତ ଗରମ ହେଇଯାଉଛି। ଇଏ ତ ଏମିତି ଲାଗୁଛି, କିଛି କହିପାରିବିନି। ଆମର ଲୁଣ ଯେଉଁ ଆମ ଲେମ୍ବୁ ଟିକେ, ଓହୋ, ଏକଟା ଧରିବନ୍ତି ଏଇ ଯେଉଁ ସାଇଡ଼ଟା, ଲେମ୍ବୁ ଟିକେ ଘାଣ୍ଟିବ ପୁରା। ଓଏ ହୋଏ ହୋଏ, ଓ ଲେମ୍ବୁ କରାଟ ମେନ୍ ଜିନିଷ, ମୋର ଫେଭରାଇଟ୍ ଜିନିଷ। କ'ଣ ଲାଗୁଛି ୟାର। ଚିକେନର ଝୋଳ, ଚିକେନର ଝୋଳ ବହୁତ ଲାଗୁଛି। ଟିକେ ହାଲକା ତେଲ ଅଧିକା ହେଇଯାଉଛି, ମାନୁଛି। ଏ ଯେଉଁ ଚିକେନ ଯେଉଁ ବସେଇଦେଲେ, ଯେଉଁ ରୋଗଣଟା ଟିକେ ଅଧିକା ହେଇଗଲା, ଆଳୁରେ ଟିକେ ଅଧିକା ତେଲ ବୁଝି ପକେଇ ଦେଇଥିଲା, ତରକାରୀ ବହୁତ କମ୍ ପଡ଼ିଛି। ଆଳୁରେ ଟିକେ ଯେଉଁ ପଡ଼ିଗଲା କ'ଣ, ସେଇଟା ଟିକେ ଅଧିକା କରିଦେଉଛି ଆଉ ଫୁଙ୍କି ଖାଇବାକୁ ପଡ଼ୁଛି, ଏତେ ଜୋର ଗରମ। ସୁପର ହେଇଛି, ଫୁଲ୍ ଲୋଡେଡ଼ ଅଛି ହାଡ଼ଟା, ହାଡ଼ ଭିତରେ ଫୁଲ୍ ଲୋଡେଡ଼ ଅଛି। ତରକାରୀ ଲେମ୍ବୁ ଚୁପୁଡ଼ି ଦେଇଛି। ଏ ଯେଉଁ ସୁପ୍ଟା ଦେଖ, ଏଇ ଯେଉଁ ସୁପ୍ଟାକୁ ପିଇବା। ଓ ଲେମ୍ବୁ ଭାଇ, ନର୍ମାଲ ଯଦି ଝୋଳ ବି ଖରାପ ହେଇଥିବ, କହୁଛି ଗୋଟା କଥାକୁ, ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ବଢ଼ିଆ ଲାଗିବ। ଗୋଟେ ଅଲଗା ପିସ୍ ବାହାର କରିବା। ଏଟା ତ ବ୍ରେଷ୍ଟ ପିସ୍ଟା ଟିକେ ଅଧିକା, ହାଲକା ଟିକେ ଅଧିକା ସିଝି, ହାଲକା ଜଷ୍ଟ 10%। ଏ ପିସ୍ଟା ବି ସେଇଆ ମଖନ ମିଳେଇ ଯାଉଛି। ଆଳୁ ଦୁଇଟା ଅଛି ଦେଖ, ପୁରା ବଙ୍ଗାଳୀ ଷ୍ଟାଇଲରେ ବଡ଼ ବଡ଼ ଆଳୁ, ହଳଦୀ ପକେଇକି ପୁରା ଅଧିକା। ଦେଖ, ଟିକେ ହଳଦିଆ ଦେଖାଉଛି, କାରଣ ହଳଦୀ ଟିକେ ଅଧିକା ପଡ଼ିଯାଇଛି। ହେବା ପାଇଁ ଟିକେ ଫ୍ୟାନ୍ ଦେଇଦେଲି। ଆଳୁ ପୁରା ମଖନ ହେଇଯାଇଛି। ହାୟ ହାୟ ହାୟ, ପୁରା ଲୋଡେଡ଼ ଭାତ, ଆଳୁ ଝୋଳ ସୁପର। ଜାଣିଥିଲି ପ୍ରେସର୍ କୁକର ଚିକେନ କଲେ ଝୋଳଟା ବଢ଼ିଆ ହବ। ଆଳୁ ଟିକେ ଅଧିକା ପକେଇଥିଲି, କାରଣ ମୁଁ ଜାଣିଛି ଆଳୁରେ ହିଁ ହବ ଖେଳ। ଓଇ ଦେଖ, ଏ ପିସ୍ଟା ଯେଉଁ ଆମର ଏଥିରୁ ଚିକେନ ଭିତରୁ ବାହାରିଛି ଲେଗ୍ରୁ, ଟପ୍ ନ ଝୋଳ। ଗୋଟେ ଯେଉଁ ଗୋଲମରିଚ ଆଉ ଇଏ ଜିରା ପକେଇ ଦେଇଛୁ, ତା କଡ଼ା ଫ୍ଲେଭରଟା ଅଛି, ପୁରା ଝାକାସ ଲାଗୁଛି।